କୁମ୍ଭ ରାଶି 3 ଜୁଲାଇରୁ 10 ଜୁଲାଇ ପର୍ଯ୍ୟନ୍ତ ଆଗାମୀ 8 ଦିନ ଆପଣଙ୍କ ଜୀବନର ଦିଗ ପରିବର୍ତ୍ତନ ହୋଇଯିବ। ନମସ୍କାର ବନ୍ଧୁଗଣ, କୁମ୍ଭ ରାଶିର ସମସ୍ତ ଜାତକ ଜାତିକାଙ୍କ ଆମର ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ବିଶେଷ ଭିଡ଼ିଓରେ କାର୍ଯ୍ୟକ୍ରମରେ ଆମେ ଜାଣିବା 3 ଜୁଲାଇରୁ 10 ଜୁଲାଇ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କେମିତି ରହିବ। ବନ୍ଧୁଗଣ, ଏହି ଆଗାମୀ କିଛି ଦିନ ସାଧାରଣ ଦିନ ନୁହେଁ। ଗ୍ରହମାନଙ୍କର ସ୍ଥିତି ଏପରି ସଂକେତ ଦେଉଛି ଯେ ଯଦି ଆପଣ ଏହି ସମୟରେ କିଛି ଭୁଲ କରିଦିଅନ୍ତି, ତେବେ ଛୋଟ ଛୋଟ ସମସ୍ୟା ବଡ଼ ରୂପ ନେଇପାରେ। କିନ୍ତୁ ଯଦି ସଠିକ ନିଷ୍ପତ୍ତି ନିଅନ୍ତି ଏବଂ କିଛି ବିଶେଷ କଥାରେ ଧ୍ୟାନ ଦିଅନ୍ତି, ତେବେ ଏହି ସମୟ ଆପଣଙ୍କ ଭାଗ୍ୟର ଦ୍ୱାର ମଧ୍ୟ ଖୋଲି ଯାଇପାରେ। କୁହାଯାଏ ଯେ ଆରମ୍ଭ ଯଦି ଭଲ ହୋଇଥାଏ, ଶେଷ ମଧ୍ୟ ଭଲ ହୋଇଥାଏ। ଯେପରି ସକାଳେ ଉଠିବା ପରେ ଯଦି କୌଣସି ଭଲ ଖବର ମିଳେ, ମନ ଖୁସି ହୋଇଯାଏ ଏବଂ ଲାଗେ ଆଜିର ଦିନ ନିଶ୍ଚୟ ଭଲରେ କଟିବ। କିନ୍ତୁ ସକାଳୁ କୌଣସି ଖରାପ ଖବର ମିଳିଲେ କିମ୍ବା କୌଣସି ଅଶୁଭ ପରିସ୍ଥିତି ସାମ୍ନାକୁ ଆସିଲେ ମନ ଆଗରୁ ହିଁ ଭୟଭୀତ ହୋଇଯାଏ। ଠିକ୍ ସେହିପରି 3 ଜୁଲାଇରୁ 10 ଜୁଲାଇ ମଧ୍ୟରେ ଯଦି ଆପଣ ସଚେତନ ରହିବେ, ତେବେ ଆଗାମୀ ସମୟ ଆପଣଙ୍କ ପାଇଁ ଅନେକ ସୁଖଦ ପରିବର୍ତ୍ତନ ଆଣିପାରେ। ବନ୍ଧୁଗଣ, ଗତ ଭିଡ଼ିଓରେ ଆମେ ଗ୍ରହମାନଙ୍କର ସ୍ଥିତି ଏବଂ ତାହାର ପ୍ରଭାବ ବିଷୟରେ ବିସ୍ତାର କରି କହିଥିଲୁ। କିନ୍ତୁ ଆଜିର ଭିଡ଼ିଓରେ ଆମେ ସେହି କଥା କହିବୁ ଯାହା ସିଧାସଳଖ ଆପଣଙ୍କ ଜୀବନ ସହିତ ଜଡ଼ିତ। ସେହି ଭୁଲ ଗୁଡ଼ିକ ବିଷୟରେ କହିବୁ ଯାହା ଆପଣ ବାରମ୍ବାର କରୁଛନ୍ତି ଏବଂ ସେହି କାରଣରୁ ସଫଳତା ଆପଣଙ୍କ ହାତକୁ ଆସି ମଧ୍ୟ ଫେରିଯାଉଛି। ଆଜିର ଏହି ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ବୁଝିପାରିବେ କେଉଁ ଭୁଲ ଆପଣଙ୍କୁ ପଛକୁ ଟାଣୁଛି, କେଉଁ ଅଭ୍ୟାସ ଆପଣଙ୍କ ସଫଳତାର ରାସ୍ତା ଅଟକାଉଛି ଏବଂ କେଉଁ ଲୋକମାନେ ଆପଣଙ୍କ ଜୀବନରେ ରହି ମଧ୍ୟ ଆପଣଙ୍କ ଭଲ ଚାହୁଁନାହାନ୍ତି। ବନ୍ଧୁଗଣ, ଏହି ସମୟରେ ଶୁକ୍ର ସିଂହ ରାଶିକୁ ପ୍ରବେଶ କରୁଛନ୍ତି, ଯେଉଁଠାରେ କେତୁ ପୂର୍ବରୁ ବିରାଜମାନ ଅଛନ୍ତି। ଅନ୍ୟପଟରେ କହିବାକୁ ଗଲେ 7 ଜୁଲାଇରେ ବୁଧ ବକ୍ରି ହେବେ, ଯାହାର ପ୍ରଭାବ ଆପଣଙ୍କର ଚିନ୍ତାଧାରା, ନିଷ୍ପତ୍ତି ଏବଂ ସମ୍ପର୍କ ଉପରେ ପଡ଼ିପାରେ। ଏବେ ସବୁଠାରୁ ବଡ଼ କଥା ଜାଣନ୍ତୁ, କୁମ୍ଭ ରାଶିର ଲୋକମାନେ ବାହାରୁ ଯେତେ ଶକ୍ତିଶାଳୀ ଦେଖାଯାଆନ୍ତି, ଭିତରୁ ସେତେ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି। ଆପଣଙ୍କୁ ଦେଖି କେହି କହିପାରିବେ ନାହିଁ ଯେ ଆପଣ ମନ ଭିତରେ କେତେ କଷ୍ଟ ଲୁଚି ରହିଛି। ପରିବାରର ଚିନ୍ତା, ଅର୍ଥ ସମସ୍ୟା, ଚାକିରିର ଚାପ, ବ୍ୟବସାୟର ଏବଂ ଉତର ଚଢ଼ା କିମ୍ବା ବିବାହିତ ଜୀବନର ସମସ୍ୟା, ଏସବୁ କଥା ଆପଣ ନିଜ ମନରେ ରଖିଦିଅନ୍ତି। ଆପଣଙ୍କ ମୁହଁରେ ହସ ଥାଏ, କିନ୍ତୁ ହୃଦୟରେ ଅନେକ ଅକୁହା କଷ୍ଟ ଲୁଚି ରହିଥାଏ। ଆପଣ ସମ୍ପୂର୍ଣ୍ଣ ନଡ଼ିଆ ଭଳି, ବାହାରୁ କଠିନ, ଭିତରୁ ଅତ୍ୟନ୍ତ କୋମଳ। ଆପଣ ସବୁବେଳେ ନିଜ ଲୋକଙ୍କ ଖୁସି ପାଇଁ ନିଜର ଖୁସିକୁ ବଳିଦାନ ଦେଇଥାନ୍ତି। ଆପଣଙ୍କର ସବୁବେଳେ ଗୋଟିଏ ଇଚ୍ଛା, ମୋ ପରିବାରର ଖୁସିରେ ରହୁ, ମୋର ନିଜ ଲୋକମାନେ ସୁଖରେ ରୁହନ୍ତୁ। କିନ୍ତୁ ଦୁଃଖର କଥା ହେଉଛି, ଯେଉଁ ଲୋକମାନଙ୍କ ପାଇଁ ଆପଣ ଏତେ କିଛି କରନ୍ତି, ସମୟ ଆସିଲେ ସେମାନେ ହିଁ ଆପଣଙ୍କ ମୂଲ୍ୟ ବୁଝନ୍ତି ନାହିଁ। ସେତେବେଳେ ଆପଣଙ୍କର ହୃଦୟ ଭାଙ୍ଗିଯାଏ। ଆପଣ ଭାବନ୍ତି, ମୁଁ ସମସ୍ତଙ୍କ ପାଇଁ ଏତେ କଲି, ତଥାପି ମୋତେ ଏହାର ପ୍ରତିଫଳ କାହିଁକି ମିଳିଲା ନାହିଁ? ବନ୍ଧୁଗଣ, ଏପରି ଘଟଣା ଆପଣଙ୍କ ସହ ଗୋଟିଏ ଥର ନୁହେଁ, ବାରମ୍ବାର ଘଟିଛି। କିନ୍ତୁ ଏବେ ସମୟ ଆସିଯାଇଛି ଏହି ଭାବନାରୁ ଜାଲରୁ ବାହାରିବାର। ଏବେ ନିଜକୁ ପ୍ରାଥମିକତା ଦେବାର ସମୟ। ଏବେ ନିଜ ସ୍ୱପ୍ନକୁ ପୂରଣ କରିବାର ସମୟ। ଏବେ ନିଜ ଜୀବନକୁ ବଦଳାଇବାର ସମୟ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କେବଳ ଗ୍ରହମାନଙ୍କର ପ୍ରଭାବ ନୁହେଁ, ବରଂ ଏପରି କିଛି ସତ୍ୟ କଥା କହିବୁ ଯାହା ଶୁଣିବା ପରେ ହୁଏତ ଆପଣଙ୍କ ଜୀବନକୁ ଦେଖିବାର ଦୃଷ୍ଟିକୋଣ ବଦଳିଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ବନ୍ଧୁଗଣ, କୁମ୍ଭ ରାଶିର ଲୋକମାନେ ବାରମ୍ବାର ଧୋକା କାହିଁକି ଖାଆନ୍ତି, କେଉଁ ଅଭ୍ୟାସ ତାଙ୍କର ସଫଳତାକୁ ଅଟକାଇ ଦେଉଛି ଏବଂ 3ରୁ 10 ଜୁଲାଇ ମଧ୍ୟରେ କେଉଁ ତିନୋଟି ବଡ଼ ଭୁଲ କରିବା ଉଚିତ ନୁହେଁ। କୁମ୍ଭ ରାଶି, ଏହି ତିନୋଟି ଭୁଲ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ।
ବନ୍ଧୁଗଣ, ଯଦି ଆପଣ କୁମ୍ଭ ରାଶିର ଜାତକ କିମ୍ବା ଜାତିକା, ତେବେ ଆଗାମୀ କିଛି ଦିନ ଆପଣଙ୍କୁ ନିଜ ଆଚରଣ ଓ ନିଷ୍ପତ୍ତି ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କାରଣ ଗ୍ରହମାନଙ୍କର ସ୍ଥିତି ଏପରି ସଂକେତ ଦେଉଛି ଯେ ଆପଣଙ୍କର ନିଜର କିଛି ଅଭ୍ୟାସ ଆପଣଙ୍କ ପ୍ରଗତିରେ ସବୁଠାରୁ ବଡ଼ ବାଧା ହୋଇ ଠିଆ ହେଉଛି। ପ୍ରଥମ ବଡ଼ ଭୁଲ ହେଉଛି, ଭଲ ଭାବରେ ଶୁଣନ୍ତୁ, ସମସ୍ତଙ୍କ ଉପରେ ଶୀଘ୍ର ବିଶ୍ୱାସ କରିଦେବା। କୁମ୍ଭ ରାଶିର ଲୋକମାନଙ୍କର ହୃଦୟ ବହୁତ ସଫା ହୋଇଥାଏ। ଯଦି କେହି ଆପଣଙ୍କ ସହ କିଛି ସମୟ ବସି ଭଲ କଥା କହିଦେଲେ, ନିଜ ଦୁଃଖ ବାଣ୍ଟିଦେଲେ, ଆପଣ ସଙ୍ଗେ ସଙ୍ଗେ ତାକୁ ନିଜର ବୋଲି ଭାବି ନେଉଛନ୍ତି। ଆପଣ ନିଜର ଗୁପ୍ତ କଥା ଓ ଯୋଜନା ଓ ଭବିଷ୍ୟତର ସ୍ୱପ୍ନ ମଧ୍ୟ ସେମାନଙ୍କୁ କହିଦିଅନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ସମସ୍ତେ ଆପଣଙ୍କ ଶୁଭଚିନ୍ତକ ନୁହନ୍ତି। କିଛି ଲୋକ କେବଳ ଆପଣଙ୍କ ମନର କଥା ଜାଣିବା ପାଇଁ ଆପଣଙ୍କ ନିକଟକୁ ଆସନ୍ତି, ପରେ ସେହି କଥାକୁ ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରନ୍ତି। ତେଣୁ 3 ଜୁଲାଇରୁ 10 ଜୁଲାଇ ମଧ୍ୟରେ କୌଣସି ନୂଆ ବ୍ୟକ୍ତିଙ୍କୁ ନିଜର ସମସ୍ତ ରହସ୍ୟ କୁହନ୍ତୁ ନାହିଁ। ପ୍ରଥମ ସମୟ ଦିଅନ୍ତୁ, ତାଙ୍କର ସ୍ୱଭାବକୁ ବୁଝନ୍ତୁ, ତାପରେ ତାକୁ ବିଶ୍ୱାସ କରନ୍ତୁ। ଦ୍ୱିତୀୟ ବଡ଼ ଭୁଲ ହେଉଛି କାମକୁ ଅଧାରୁ ଛାଡ଼ିଦେବା। ବନ୍ଧୁଗଣ, ଆପଣଙ୍କ ମଧ୍ୟରୁ ଅନେକ ଲୋକ ଗୋଟିଏ କାମ ଆରମ୍ଭ କରନ୍ତି, କିନ୍ତୁ ମଝିରେ ମନ ବଦଳାଇ ଦେଇଥାନ୍ତି। ଆଜି ଗୋଟିଏ ଯୋଜନା, କାଲି ଆଉ ଗୋଟିଏ ଯୋଜନା। ଫଳରେ କୌଣସି କାମ ପୁରା ହୁଏ ନାହିଁ। ଏହି ଅଭ୍ୟାସ ଆପଣଙ୍କ ସଫଳତାକୁ ଅଟକାଇ ଦେଉଛି। ଜୁଲାଇର ଏହି ଦିନଗୁଡ଼ିକରେ ନିୟମ କେବଳ ଗୋଟିଏ: ଯେଉଁ କାମ ଆରମ୍ଭ କରିବେ, ତାହାକୁ ସମ୍ପୂର୍ଣ୍ଣ କରିବା ପରେ ହିଁ ଅନ୍ୟ କାମ ଆରମ୍ଭ କରନ୍ତୁ। ନଚେତ୍ ଧନ ଲାଭର ସୁଯୋଗ ହାତରୁ ଖସି ଯାଇପାରେ। ତୃତୀୟ ବଡ଼ ଭୁଲଟି ହେଉଛି କାମକୁ କାଲି ପାଇଁ ଛାଡ଼ିଦେବା। ଆଜିର କାମ କାଲି କରିବା, କାଲିର କାମ ପରଦିନ କରିବା। ଏହାର ଅଭ୍ୟାସ ଯେକୌଣସି ସଫଳ ବ୍ୟକ୍ତିଙ୍କୁ ମଧ୍ୟ ଅସଫଳ କରିଦେଇପାରେ। ମନେ ରଖନ୍ତୁ ବନ୍ଧୁଗଣ, ସମୟ କେବେ କାହା ପାଇଁ ଅପେକ୍ଷା କରେ ନାହିଁ। ଯେଉଁ ବ୍ୟକ୍ତି ସମୟର ମୂଲ୍ୟ ବୁଝେ, ସଫଳତା ସେହି ବ୍ୟକ୍ତିଙ୍କ ପଛରେ ଚାଲି ଆସେ। ତେଣୁ ଏହି 8 ଦିନ ନିଜକୁ ଗୋଟିଏ ପ୍ରତିଜ୍ଞା କରନ୍ତୁ, ମୁଁ ଆଉ କୌଣସି କାମକୁ ପଛକୁ ଘୁଞ୍ଚାଇବି ନାହିଁ। ଶୁକ୍ର ଗ୍ରହର ପ୍ରଭାବ। ଏହି ସମୟରେ ଶୁକ୍ର ଆପଣଙ୍କ ସପ୍ତମ ଭାବକୁ ପ୍ରଭାବିତ କରୁଛନ୍ତି। ଏହାର ଅର୍ଥ ହେଉଛି ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, କୌଣସି ନୂଆ ଡିଲିଂ ଆସିପାରେ କିମ୍ବା ମିଟିଂ ହୋଇପାରେ। ବିବାହିତ ଜୀବନରେ ଧୈର୍ଯ୍ୟ ରଖିବା ବହୁତ ଆବଶ୍ୟକ। ଜୀବନସାଥୀଙ୍କ ଭାବନାକୁ ଅବହେଳା କରନ୍ତୁ ନାହିଁ। କିନ୍ତୁ ମନେ ରଖନ୍ତୁ, ଶୁକ୍ରଙ୍କ ସହ କେତୁଙ୍କ ପ୍ରଭାବ ମଧ୍ୟ ରହିଛି। କେତୁ ବ୍ୟକ୍ତିଙ୍କୁ ମୂଳ ଲକ୍ଷ୍ୟରୁ ଭ୍ରମିତ କରିଥାନ୍ତି। ଆପଣଙ୍କ ସାମ୍ନାରେ ଏପରି ଅନେକ କାମ ଆସିବ, ଯାହା ଦେଖିବାକୁ ଜରୁରୀ ଲାଗିବ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଆପଣଙ୍କ ସମୟ ନଷ୍ଟ କରିବ। ସେଥିପାଇଁ ନିଜ ଲକ୍ଷ୍ୟରୁ ଆଖି ହଟାନ୍ତୁ ନାହିଁ। କାରଣ ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖେ, ସଫଳତା ତାଙ୍କ ପାଦ ଛୁଇଁଥାଏ। ଏବେ ଆସନ୍ତୁ ଜାଣିବା ବୁଧ ବକ୍ରିର ପ୍ରଭାବ ଏବଂ ଓଭର ଥିଙ୍କିଂ, ଶତ୍ରୁଙ୍କର ଚାଲ ଏବଂ ଚାକିରି ଓ ବ୍ୟବସାୟ ଏବଂ ବଡ଼ ସଂକେତ ବିଷୟରେ ବିସ୍ତାର ଭାବରେ ଜାଣିବା। କୁମ୍ଭ ରାଶି, 7 ଜୁଲାଇ ପରେ ସତର୍କ ରୁହନ୍ତୁ, ବୁଧ ବକ୍ରିର ବଡ଼ ପ୍ରଭାବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ସମୟ ବିଷୟରେ ଯାହା ଅନେକ କୁମ୍ଭ ରାଶିର ଜାତକ ଜୀବନରେ ଏକ ବଡ଼ ମୋଡ଼ ଆଣିପାରେ। 7 ଜୁଲାଇରୁ ବୁଧ ଗ୍ରହ ବକ୍ରି ହେବାକୁ ଯାଉଛନ୍ତି। ବୁଧ ହେଉଛନ୍ତି ବୁଦ୍ଧି, ବିଚାର ଶକ୍ତି, ନିଷ୍ପତ୍ତି, କଥାବାର୍ତ୍ତା ଏବଂ ବ୍ୟବସାୟର କାରକ। ତେଣୁ ତାଙ୍କର ବକ୍ରି ଚାଳର ପ୍ରଭାବ ସିଧାସଳଖ ଆପଣଙ୍କ ଚିନ୍ତାଧାରା ଉପରେ ପଡ଼ିପାରେ। ଏହି ସମୟରେ ଅନେକ କୁମ୍ଭ ରାଶିର ଲୋକେ ନିଜ ଉପରେ ସନ୍ଦେହ କରିବା ଆରମ୍ଭ କରିପାରନ୍ତି। ଆପଣଙ୍କ ମନରେ ବାରମ୍ବାର ଏପରି ଚିନ୍ତା ଆସିପାରେ, ମୁଁ ଏହି କାମ କରିପାରିବି କି? ଯଦି ମୁଁ ବିଫଳ ହୋଇଯାଏ? ମୋ ଦ୍ୱାରା ଏହା ସମ୍ଭବ ନୁହେଁ। ଏହିପରି ଭାବନା ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହୋଇପାରେ। ଅତ୍ୟଧିକ ଚିନ୍ତା ଛାଡ଼ନ୍ତୁ। କୁମ୍ଭ ରାଶିର ଅନେକ ଲୋକଙ୍କର ଗୋଟିଏ ଅଭ୍ୟାସ ରହିଥାଏ, ସେମାନେ ପ୍ରତ୍ୟେକ ନିଷ୍ପତ୍ତି ପୂର୍ବରୁ ଅତ୍ୟଧିକ ଚିନ୍ତା କରନ୍ତି। ଏତେ ଅଧିକ ଚିନ୍ତା କରନ୍ତି ଯେ ସୁଯୋଗ ହାତରୁ ଖସିଯାଏ। ଯେଉଁଠାରେ ତୁରନ୍ତ ପଦକ୍ଷେପ ନେବା ଦରକାର, ସେଠାରେ ଆପଣ 2 ଦିନ, 3 ଦିନ କେବଳ ଭାବିବାରେ କାଟିଦିଅନ୍ତି। ଏହି ସମୟରେ ଅନ୍ୟମାନେ ଆଗକୁ ବଢ଼ିଯାଆନ୍ତି ଆଉ ଆପଣ ସେଇଠି ରହିଯାଆନ୍ତି। ସେଥିପାଇଁ 7 ଜୁଲାଇ ପରେ ଯଦି ଆପଣଙ୍କ ସାମ୍ନାରେ କୌଣସି ଭଲ ସୁଯୋଗ ଆସେ, ଅନାବଶ୍ୟକ ଭୟ କିମ୍ବା ସନ୍ଦେହରେ ତାହାକୁ ହାତଛଡ଼ା କରନ୍ତୁ ନାହିଁ। ନିଜ ଶକ୍ତିକୁ ଭୁଲିଯିବେ ନାହିଁ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି, ଅନେକ ସମୟରେ ମଣିଷ ନିଜର କ୍ଷମତାକୁ ନିଜେ ଭୁଲିଯାଏ? ଯେପରି ରାମାୟଣରେ ହନୁମାନଜୀ ନିଜ ଅସୀମ ଶକ୍ତିକୁ ଭୁଲି ଯାଇଥିଲେ। ପରେ ଯେତେବେଳେ ତାଙ୍କୁ ତାଙ୍କର ଶକ୍ତି ମନେ ପକାଇ ଦିଆଗଲା, ସେ ସମୁଦ୍ର ଲଙ୍ଘି ଇତିହାସ ସୃଷ୍ଟି କଲେ। ଠିକ୍ ସେହିପରି ଆପଣଙ୍କ ଭିତରେ ମଧ୍ୟ ବହୁତ ବଡ଼ କ୍ଷମତା ରହିଛି। କିନ୍ତୁ ଗତ କିଛି ବିଫଳତା, କିଛି ଧୋକା ଏବଂ କିଛି ଖରାପ ଅନୁଭବ ଆପଣଙ୍କ ଆତ୍ମବିଶ୍ୱାସକୁ ଦୁର୍ବଳ କରିଦେଇଛି। ଏବେ ସମୟ ଆସିଛି ପୁଣି ଥରେ ନିଜ ଉପରେ ବିଶ୍ୱାସ କରିବାର। ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଆପଣ ଯେତେ ଭାବୁଛନ୍ତି, ତାଠାରୁ ଅନେକ ଗୁଣା ଅଧିକ କରିବାର କ୍ଷମତା ଆପଣଙ୍କ ଭିତରେ ଅଛି। ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। ବୁଧ ବକ୍ରି ହେବା ସମୟରେ କିଛି ଗୁପ୍ତ ଶତ୍ରୁ ସକ୍ରିୟ ହୋଇପାରନ୍ତି। କାର୍ଯ୍ୟସ୍ଥଳରେ କେହି ଆପଣଙ୍କ ବିଷୟରେ ଭୁଲ କଥା କହିପାରନ୍ତି। ବ୍ୟବସାୟରେ କେହି ଆପଣଙ୍କ ଯୋଜନାକୁ ବିଫଳ କରିବାରେ ଚେଷ୍ଟା କରିପାରନ୍ତି। ତେଣୁ ଏହି ସମୟରେ କାହା ସହିତ ଅନାବଶ୍ୟକ ବିବାଦ କରନ୍ତୁ ନାହିଁ। ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିଜର ସମସ୍ତ ଯୋଜନାକୁ ଗୋପନରେ ରଖନ୍ତୁ। କେଉଁ ଲୋକଙ୍କୁ ନିଜ ପାଖରେ ରଖିବେ, ସବୁବେଳେ ସେହି ଲୋକଙ୍କ ସହିତ ରୁହନ୍ତୁ, ଯିଏ ଆପଣଙ୍କ ଭୁଲ ଦେଖିଲେ ସତ୍ୟ କଥା କହିବାକୁ ଭୟ କରେ ନାହିଁ, ଯିଏ ଆପଣଙ୍କୁ ସଠିକ ପରାମର୍ଶ ଦେଇଥାଏ, ଯିଏ ଆପଣଙ୍କ ସଫଳତାରେ ଖୁସି ହୁଏ ଏବଂ କଷ୍ଟ ସମୟରେ ଆପଣଙ୍କ ପାଖରେ ଠିଆ ହୁଏ। କିନ୍ତୁ ଯେଉଁ ଲୋକ ଆପଣଙ୍କ ପ୍ରତ୍ୟେକ ଭୁଲରେ ମଧ୍ୟ ତାଳି ବଜାଇଛନ୍ତି, କେବେ ସତର୍କ କରୁନାହାନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ପ୍ରକୃତ ବନ୍ଧୁ ସେହି, ଯିଏ ଆପଣଙ୍କୁ ସଠିକ ପଥ ଦେଖାଏ। ଏବେ ଆସନ୍ତୁ ଜାଣିବା ଜୁଲାଇ ମାସରେ ମହା ଉପାୟ, ବୁଧ ଓ କେତୁଙ୍କ ଶାନ୍ତି ପାଇଁ କରିବାକୁ ଥିବା ଉପାୟ ଏବଂ ଏହି ସମୟରେ କିପରି ସଫଳତା ପାଇବେ, ତା ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, 3 ଜୁଲାଇରୁ 10 ଜୁଲାଇ ଏହି ଉପାୟ କଲେ ବଡ଼ ସଙ୍କଟ ଟଳିପାରେ। ବନ୍ଧୁଗଣ, ଏବେ ଜାଣିବା ସେହି ବିଶେଷ ଉପାୟ ବିଷୟରେ, ଯାହା ଜୁଲାଇ ମାସର ଏହି ପ୍ରାରମ୍ଭିକ ବା ଆରମ୍ଭିକ ଦିନଗୁଡ଼ିକରେ ଆପଣଙ୍କ ପାଇଁ ବହୁତ ଶୁଭ ସାବିତ କରିବ। ଯେପରି ଆମେ ପୂର୍ବରୁ କହିଥିଲୁ, ଏହି ସମୟରେ ଶୁକ୍ରଙ୍କ ସହ କେତୁଙ୍କ ପ୍ରଭାବ ମଧ୍ୟ ରହିଛି ଏବଂ 7 ଜୁଲାଇ ପରେ ବୁଧ ମଧ୍ୟ ବକ୍ରି ହେବେ। ସେଥିପାଇଁ ଆପଣଙ୍କୁ ନିଜ ମନ, ନିଜ ନିଷ୍ପତ୍ତି ଏବଂ ନିଜ କଥାବାର୍ତ୍ତା ଉପରେ ବିଶେଷ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପ୍ରଥମ ଉପାୟଟି ହେଉଛି ଭଗବାନ ଗଣେଶଙ୍କୁ ପୂଜା କରିବା। ସମଗ୍ର ଜୁଲାଇ ମାସରେ ବିଶେଷ କରି ପ୍ରତ୍ୟେକ ବୁଧବାର ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ସକାଳେ ସ୍ନାନ କରି ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଦୀପ ଜଳାନ୍ତୁ ଏବଂ ନିଜ ମନରୁ ମନ ପ୍ରାର୍ଥନା କରନ୍ତୁ ଯେ, ହେ ବିଘ୍ନ ବିନାଶକ ପ୍ରଭୁ, ମୋର ବୁଦ୍ଧିକୁ ସଠିକ ଦିଗ ଦିଅନ୍ତୁ, ମୋ ଜୀବନର ସମସ୍ତ ବାଧାକୁ ଦୂର କରନ୍ତୁ। ଏହି ଉପାୟ ଆପଣଙ୍କ ମନକୁ ସ୍ଥିର କରିବ ଏବଂ ଭୁଲ ନିଷ୍ପତ୍ତିରୁ ରକ୍ଷା କରିବ। ଦ୍ୱିତୀୟ ଉପାୟଟି ହେଉଛି ଗୋମାତାକୁ ସବୁଜ ଘାସ ଖୁଆନ୍ତୁ। ବୁଧବାର ଦିନ ସମ୍ଭବ ହେଲେ ଗୋଶାଳାକୁ ଯାଇ ଗୋମାତାକୁ ସବୁଜ ଘାସ କିମ୍ବା ସବୁଜ ଚାରା ଖୁଆନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବୁଧ ଗ୍ରହକୁ ଶକ୍ତିଶାଳୀ କରିବାର ଏକ ଶୁଭ ଉପାୟ ବୋଲି ମନାଯାଏ। ଏହାଦ୍ୱାରା ବ୍ୟବସାୟ, ଶିକ୍ଷା, ଚାକିରି ଓ ବୁଦ୍ଧି ସମ୍ବନ୍ଧୀୟ କାର୍ଯ୍ୟରେ ସକାରାତ୍ମକ ଫଳ ମିଳିବାର ଆଶା ରହିଥାଏ। ଏହି ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ? କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭଲ ଭାବେ ଯୋଜନା କରନ୍ତୁ। ଅନାବଶ୍ୟକ ରାଗ ଓ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ନିଜର ଗୁପ୍ତ ଯୋଜନା ସମସ୍ତଙ୍କୁ କୁହନ୍ତୁ ନାହିଁ। ସମୟର ମୂଲ୍ୟ ବୁଝନ୍ତୁ ଏବଂ କାମକୁ ପଛକୁ ଘୁଞ୍ଚାନ୍ତୁ ନାହିଁ। ନିଜ ଜୀବନସାଥୀ ଓ ପରିବାର ସଦସ୍ୟଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ସକାରାତ୍ମକ ଲୋକଙ୍କ ସହିତ ରୁହନ୍ତୁ ଏବଂ ନକାରାତ୍ମକ ପରିବେଶରୁ ଦୂରେଇ ରୁହନ୍ତୁ। ଆପଣ ବନ୍ଧୁଗଣ, ମନେ ରଖନ୍ତୁ, ଗ୍ରହମାନେ କେବଳ ସଂକେତ ଦେଇଥାନ୍ତି, କିନ୍ତୁ ଆପଣଙ୍କ କର୍ମ ହିଁ ଆପଣଙ୍କ ଭବିଷ୍ୟତର ନିର୍ଣ୍ଣୟ କରେ। ଯଦି ଆପଣ ଏହି 3 ଜୁଲାଇରୁ 10 ଜୁଲାଇ ପର୍ଯ୍ୟନ୍ତ ସଚେତନ ରହିବେ, ନିଜ ଅଭ୍ୟାସରେ ସୁଧାର ଆଣିବେ ଏବଂ ସଠିକ ଦିଗରେ ପରିଶ୍ରମ କରିବେ, ତେବେ ଆଗାମୀ ସମୟ ଆପଣଙ୍କ ପାଇଁ ନୂଆ ସୁଯୋଗ, ସଫଳତା ଓ ଖୁସିର ଦ୍ୱାର ଖୋଲିଯିବ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ ଏବଂ କର୍ମ କରିଚାଲନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଶନିଦେବ। ଭଗବାନ ଶନିଦେବଙ୍କ କୃପାରେ ଆପଣଙ୍କ ଜୀବନର ସମସ୍ତ ବାଧା ଦୂର ହେଉ, ସୁଖ ସମୃଦ୍ଧି ଓ ସଫଳତାର ଆଶୀର୍ବାଦ ସଦା ଆପଣଙ୍କ ସହିତ ରହୁ। ଧନ୍ୟବାଦ। ପୁଣି ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।